Birthday to you.
ସେ ତା କେକ୍ ନେଇ ପଳେଇଲା, ସେ ତାକୁ ତଡ଼ିଛି ପଛରେ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆମର ଆଉ ଏକ ସ୍ପେଶାଲ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗଟି ସ୍ପେଶାଲ ଏଥିପାଇଁ ଯେ କାହିଁକିନା ଆମ ଧନ ଗେଲୁଙ୍କର ଆଜି ବର୍ଥଡେ। ଆମେ ବର୍ଥଡେ ସେଲିବ୍ରେଟ୍ କେଉଁଠି କରିବୁ, କ'ଣ କରିବୁ, ସେଟା ଆମେ କିଛି ଡିସାଇଡ଼୍ କରିନୁ। ଆଉ ହେଉଛି ଆମ ସହିତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଯିବା, ଦେଖିବା ଆମ ଗେଲୁ ରେଡ଼ି ହେଲେ ନା ନାହିଁ। ରେଡ଼ି ହେଲାଣି?
Okay, ready, ready, ready.
Ready. ଆଉ କ'ଣ କହିବ ତମର ଆଜି ବର୍ଥଡେ?
କ'ଣ କହିବି ମାନେ, ଆଉ ମୁଁ ଆଜି ବହୁତ ଖୁସି ଅଛି, କାରଣ ମୋର ଆଜି ବର୍ଥଡେ। ତ ଡ୍ୟୁଟି ଥିଲା, ଆକ୍ଚୁଆଲି ଡ୍ୟୁଟି ଥିଲା। ତ ମୁଁ ଏବେ ପହଞ୍ଚିଲି ଏବେ। ତ ଲେଟ୍ ବି ହେଲାଣି, ବହୁତ ସନ୍ଧ୍ୟା ହେଇଗଲାଣି। ତ ଆମେ ଆକ୍ଚୁଆଲି ଡିସାଇଡ଼୍ କରୁନୁ ଯେ କେଉଁଠିକି ଯିବୁ ବୋଲି। ତ ଦେଖୁଛୁ କେଉଁଠି ଗୋଟେ ଭଲ ଜାଗା ହେବ, ଯିବୁ, ସେଠି ସେଲିବ୍ରେଟ୍ କରିକି ଆସିବୁ। ଘରେ ତ କିଛି ହେଇପାରୁନି କାର୍ଯ୍ୟକ୍ରମ। ତ ଆଜି ଗୋଟେ ବଢ଼ିଆ ଜିନିଷ। ତ ମୁଁ ଡ୍ୟୁଟିରେ ଥିଲି, ତ ଆମର ଯେତେ ସାଙ୍ଗମାନେ ଥିଲେ, ତ ମୋ ବର୍ଥଡେଟା ସେ ଡ୍ୟୁଟିରେ ହିଁ ସେଲିବ୍ରେଟ୍ କରିଥିଲେ। ତ ଯେଉଁ ସେଲିବ୍ରେଟଟା କରିଥିଲେ, ସେଟା ଗୋଟେ ମାନେ ଅଲଗା ଟାଇପ୍ର ପୁରା ହେଇଥିଲା, ଯେ ଯେଉଁଟାକି ଆପଣମାନେ କେବେ ବି ଜୀବନରେ ଦେଖିନଥିବେ, କାହାର ବର୍ଥଡେ ଏମିତି ମାନେ ସେଲିବ୍ରେଟ୍ ହେଇନଥିବ। ତ ଏବେ ଆମେ ଯିବା ଭିତରେ ଆପଣ ଟିକେ ଦେଖି ନିଅନ୍ତୁ କେମିତି ବର୍ଥଡେଟା ସେଲିବ୍ରେଟ୍ ହେଇଥିଲା। ତ ଠିକ୍ ଅଛି, ତ ଏବେ ଆମେ ବାହାରୁଛୁ, ଚାଲନ୍ତୁ ଯିବା, let's go. ମୁଁ ଏବେ ଅନ୍ ଡ୍ୟୁଟିରେ ଅଛି। ତ ମୋର ସବୁ ଷ୍ଟାଫ୍ ମାନେ ଦେଖି ଦିଅନ୍ତୁ, ହାଏ କହିଦିଅ ଟିକେ ସମସ୍ତେ। ତ ମୁଁ ଆଜି ଡ୍ୟୁଟି ସାରି ଘରକୁ ଯିବି। ତ ମାନେ ଦେଖନ୍ତୁ ମୋ ପାଇଁ କ'ଣ ନେଇକି ଆସିଛନ୍ତି। ମାନେ ଡ୍ୟୁଟିରେ ତ କେକ୍ ମିଳିବନି, ପେଟିସ୍ ନେଇକି ଆସିଛି। ଏଥିରେ ଏଇ ମାନେ ସବୁଠୁ କଚଡ଼ା ଆମର, ମାନେ ଗୋଟେ ତାକୁ ମାନେ ସେଲିବ୍ରେଟ୍ ସେ କେମିତି ବି ହେଲେ କରିବ, ମାନେ ଯୋଉଠି ହେଲେ ଯୋଗାଡ଼ କରି ଗୋଟେ ପେଟିସ୍ ନେଇକି ଆସିଛି ଆଜି। ତ ଯୋଉ ମାନେ କେକ୍ ମିଳିଲାନି, ତ ସେଥିଲାଗି ତାପରେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଆସିଛି। ତାପରେ ଘରକୁ ଗଲେ ଯାଇକି ଯାହା ପ୍ରୋଗ୍ରାମ ହବ, କାରଣ ମୁଁ ଏବେ ତ ଡ୍ୟୁଟିରେ ଅଛି, ଦେଖିପାରୁଥିବେ। ତ ଠିକ୍ ଅଛି, ତ ଆମେ ଏବେ ବାର୍ଥଡେଟାକୁ ସେଲିବ୍ରେଟ୍ କରିବୁ ଆମ ଷ୍ଟାଫ୍ ସବୁ ମିଶିକି। ତ ଚାଲନ୍ତୁ ଯିବା, ଡ୍ୟୁଟିରେ କେମିତି ବାର୍ଥଡେ ସେଲିବ୍ରେଟ୍ ହେଉଛି ଦେଖିବା। ରେଡି?
ଓକେ।
ଓକେ।
ବର୍ତ୍ତମାନ ଆମ ଭାଇର ବାର୍ଥଡେ। ଆମର ଏଠି ପ୍ଲାଣ୍ଟରେ ଆମକୁ କେକ୍ ମିଳିଲାନି, ତେଣୁକରି ମୁଁ ବଢ଼ିଆ ଏକ ନମ୍ବର ପେଟିସଟା ଆଣିଛି, ପନିର ପେଟିସଟା ଆଣିଛି। ପେଟିସ୍ ଉପରେ ଲେଖା ହେଇଛି ଶିବ ଲେଖା ହେଇଛି। ତେଣୁକରି ଆଜି ଶିବ ଆମକୁ ପେଟିସରେ ଆମେ ଆଡ଼ଜଷ୍ଟ କରିଦେଉ, ତାପରେ ଥଣ୍ଡା ବି ଦେଇଛି ପିଇବା ପାଇଁ। ତେଣୁକରି ତା ବାର୍ଥଡେ ଆଜି ଆମ ପ୍ଲାଣ୍ଟ ଭିତରେ, ଅଫିସ ଭିତରେ ହଉଛି, ଗୋଟେ ଅଲଗା ପ୍ରକାର ହବ। ତେଣୁକରି ବାର୍ଥଡେ ବୟ ପୁରା ଚକୋଲେଟ୍ ବୟ ପୁରା। ତେଣୁକରି ତାର ଯେତେ ସବୁ ଭିଡ଼ିଓ ସବୁ ଯାଉଛି, ସମସ୍ତେ ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବ। ଏଇଟା ତମକୁ ମୋର ବିନୀତ ନିବେଦନ ରହିଲା। ତେଣୁକରି ସାଇଡରେ ବି ମୋ ସାର୍ ଅଛନ୍ତି, ସବୁ ମୋ ଭାଇମାନେ ଦେଖ ନିଶୁଆ, ସେ ଭାରି ଖୁସି। ତେଣୁକରି ବର୍ତ୍ତମାନ କେକ୍ କଟା ହବ, ଚାଲୁ।
ତ ଯାହା ବି ହଉ, ଆରେଞ୍ଜ ଯାହା ବି ହେଇଛି, ମୁଁ ବହୁତ ଖୁସି। ତ ସାଙ୍ଗମାନେ ଯାହା ବି ମୋ ମାନେ ଭଲ ପାଇବା ଦେଇଛନ୍ତି, ତ ସେଥିଲାଗି ଯୋଉ ପେଟିସଟା ଆଣିଛନ୍ତି, ଆମେ ମାନେ କ'ଣ ମନ ଖୁସିରେ ଆମେ କାଟିବା ନା କଣ?
I love you.
ଇଏ ମାନେ ଯଦି କେକ୍ରେ ମାନେ ସେଲିବ୍ରେଟ କର, ଆମେ ପେଟିସ୍ ଫାର୍ଷ୍ଟ ଟାଇମ୍ ଲାଟେଷ୍ଟ ନାଇଁ?
Okay, very good. Happy birthday to you. Happy birthday to you. Happy birthday to you, Shiva. Happy birthday to you.
ହଁ।
ଆରେ ସାର୍।
ହଁ। ଟିକେ ଟିକେ।
ତାଙ୍କୁ ଦିଅ, ତାଙ୍କୁ ଦିଅ।
ହଁ। ଶୁଭ ଦିଅ।
Happy birthday to you. Happy birthday to you. ନାଚ ଟିକେ। Happy birthday to you. Happy birthday to you.
ବହୁତ ଦିଅ।
ତମେ କୋଉ ଦିଅ, ନିଅ।
ତ ଏଇଠି ଦେଖନ୍ତୁ, ଆମେ ଆସି କୋଉଠି ପହଞ୍ଚି ଯାଇଛୁ। ଆମେ ରୋଡ ସାଇଡ୍ରେ ଗାଡ଼ି ପାର୍କ କରୁଛୁ ତ ବର୍ଥଡେ ସେଲିବ୍ରେଟ୍ ପାଇଁ। ତ ଆମେ ଭାବିଲୁ ଏଇଟା ଖରାଦିନ ମାନେ ବେଷ୍ଟ ଜାଗା ହବ ବୋଲି ନା କ'ଣ। ତ ଏଇଟା ଗୋଟେ ଅଲଗା ପ୍ରକାର ଆମେ ଆଜି କରୁଛୁ। ତ ରୋଡ ସାଇଡ୍ରେ ଆମ ଗାଡ଼ି ଅଛି। ତ ଏଠି ସବୁ ଏବେ ସିଷ୍ଟମ ଖୋଲା ହଉଛି। ହଁ।
ଆସନ୍ତୁ, କିଏ କେକ୍ ଖାଇବେ। ଏବେ ଭାଇଙ୍କ ବର୍ଥଡେ ସେଲିବ୍ରେଟ୍ ହବ, ଆସନ୍ତୁ କିଏ ସେଲିବ୍ରେଟ୍ କରିବେ ଆମ ସହ। Happy birthday! Happy birthday!
Diwali ନା କ'ଣ? ହଉ, ଆସ ବାବୁ।
Happy birthday to you.
ଦେଇଥିବାରୁ। ଆଉ ତ ଯାଇ ହଉ, ମୋ ସାଥିରେ ତ ଦେଖି ପାରୁଥିବେ ରୁଗୁଡ଼ି ଆଇଛି, ଖାଲି ଖାଇବା ପାଇଁ ଆସିଛି। ବର୍ଥଡେ ମାନେ ଖାଲି କହିବ ମୁଁ ମୋତେ ଲୁଟିବ, ଖାଇବା ପିଇବା।
ବର୍ଥଡେରେ କିନା ବେଜତି କରିଦଉଛ।
ତାପରେ ଆମର ଗୁଡୁ ବି ଆମ ସାଥିରେ, ତାପରେ ଏମାନେ ସବୁ ଭଉଣୀମାନେ ସବୁ ଆସିଛନ୍ତି। ଆପଣମାନେ ତ ଦେଖୁଥିବେ, ଆଉ ମାନେ ସବୁଥିରେ ମୋ ସାଥିରେ ସାଥ ଦେଇଛନ୍ତି। ତ ସମସ୍ତଙ୍କୁ ଧନ୍ୟବାଦ। ତ ସୁମି ନାନୀ କ୍ୟାମେରା ଧରିଛି ବୋଲି ତାକୁ ଖାଇବାକୁ ଦଉନାହାନ୍ତି, ଦିଅନ୍ତୁ।
ତାକୁ ଦିଆହବନି, ସେ ଖାଲି ଆମ ଖାଇବା ଦେଖିବେ। ନେଶା ନୁଶି କରନି।
ଫଟୋ ଉଠେଇ ଦେବା ଦିଟା।
ମାନେ ବହୁତ ସାରା ମୋତେ କେକ୍ ଖାଇବାକୁ ମିଳୁଛି ଆଜି। କ'ଣ ପାଇଁ? ସମିତି ଆଣି ଖୋଉଛନ୍ତି ମୋତେ। Good, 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 good. ତ ଠିକ୍ ଅଛି, ବହୁତ ବଢ଼ିଆ ଏନ୍ଜୟ ହେଲା। ତ ମୁଁ ଲେଟ୍ରେ ଯେହେତୁ ଆସିଲି, ତ ଘରେ ବି କିଛି ଆରେଞ୍ଜ ହେଇନଥିଲା, ସେଥିଲାଗି ଆମେ ପଳେଇ ଆସିଲୁ। ତ କେକ୍ ନେଇ ଆସିଛୁ ଭାରି। ରୋଡ଼ ଅଛି, ପୁରା ଲମ୍ବା ରୋଡ଼ ପଡ଼ିଛି। ଆମେ ଅଛୁ ବାସ୍ ରୋଡ଼ ସାଇଡ଼୍ରେ। ଲାଇଟ୍ ତ ଅଛି, ଷ୍ଟ୍ରିଟ୍ ଲାଇଟ୍, ଗଭର୍ଣ୍ଣମେଣ୍ଟ ଲାଇଟ୍ ଅଛି ମାଗଣା, ଆଉ ଅନ୍ଧାର କାହିଁ? ଆଉ ତ ଆଉ ତାପରେ ଆମର ଦେଖିଥିବେ, ଆମର ମ୍ୟାରେଜ୍ ଆନିଭର୍ସରୀ ବେଳକୁ ଏମାନେ ସବୁ ଆରେଞ୍ଜ କରିଥିଲେ। ବହୁତ ଖୁସି ଲାଗିଲା। ଭଲ ପାଇବା ଆମକୁ ସବୁବେଳେ ଏମିତି ଦେଇଥାନ୍ତୁ ନା କ'ଣ, ସେଟା ଅଲଗା କଥା। ମୋ ସାଥ ଦେଉଛନ୍ତି ଭଉଣୀମାନେ, ସେଇଟା ମୋ ପାଇଁ ବହୁତ ଖୁସିର କଥା। ତ ଠିକ୍ ଅଛି, ତ ଆଉ ଗୋଟେ ଆଣିଛନ୍ତି। ଆଉ ତ ଏବେ ଆମେ ସେଲିବ୍ରେଟ୍ ହେଇଗଲା। ତ ଏବେ ଟିକେ ଗୁଲି ଘଟି କରିକି ତ ଆମେ ଏବେ ଯିବୁ। ତ ରେଷ୍ଟୁରାଣ୍ଟରେ ଖାଇବା ଅର୍ଡ଼ର ହେଇଛି ଆମର, ଯାହା ବି ଅଛି। କ'ଣ ଖାଇବ ଏବେ ଆଜି?
ଏ ତ 12ଟା।
କ'ଣ ତ ଆଜି ଭେଜ୍ ବିରିୟାନୀ ଜିନ୍ଦାବାଦ ନା କ'ଣ? ଭେଜ୍ ବିରିୟାନୀ ଖାଇଦେବୁ, ଘରକୁ ଯାଇ ଶୋଇପଡ଼ିବୁ। ଆଜି ରୋଷେଇବାସ ସବୁ ବନ୍ଦ, ଖାଇଦେବୁ ବାସ୍, ଯାଇ ଚାଦର ଘୋଡ଼େଇ ଶୋଇବା ଆଉ ନା କ'ଣ? ତ ଠିକ୍ ଅଛି, ଏବେ ଚାଲ।
ଚାଲ, ଏବେ ଟିକେ ଫଟୋ ଦିଟା ଉଠେଇକି ରିଲ୍ସ ଫିଲ୍ସ ଦିଟା ବନେଇକି।
ହଁ, ଠିକ୍ ଅଛି। ତ ଯାହା ବି ହଉ, ଲେଟ୍ ହବ, ଯାହା ବି କର ଜଲ୍ଦି କର, ତେଣୁ ଭାଗିବା। ଆଉ ଦେଖ, ତଟା ତୁଟି ହଉଛନ୍ତି ରୋଡ ଉପରେ। ଏଇ ପଳେଇ ଆସ। ସେ ତା କେକ୍ ନେଇ ପଳେଇଲା, ସେ ତାକୁ ତଡ଼ିଛି ପଛରେ। କେକ୍ ନେଇଗଲା ତୋର? ହଁ, ଠିକ୍ ହେଇଛି। ତାଠୁ କେକ୍ ଛଡ଼େଇକି ନେଲା, ତାକୁ ତଡ଼ିଛି ପଛରେ। ଆରେ ସବୁ ଖାଇଦେଲ? ଦେଖ, ମାନେ ପୁରା ଏଇଠି ପ୍ଲେଟ୍ ସଫା କରନ୍ତି, ପୁରା ସଫା କରିଦେଇଛନ୍ତି। ମାନେ ଆମର ୱେଷ୍ଟ ନାହିଁ ଆଉ ନା କ'ଣ? ଖାଇବା ଜିନିଷ ୱେଷ୍ଟ ନାହିଁ, ବହୁତ ବଢ଼ିଆ କଥା।
ସିଆଡ଼େ ପଳେଇ।
ସେ ନେଇଗଲା ବୋଲି ସେ ଏମିତି ହଉଛି।
ଆଉ କ'ଣ କହିବ? ହୁଁ, କି ହସ ବାପ। ତ ବର୍ଥଡେ ସେଲିବ୍ରେଟ୍ ସରିଲା, ତ ଏବେ ଆମେ ରେଷ୍ଟୁରାଣ୍ଟ ଆସିଛୁ ଖାଇବା ପାଇଁ। ତ ଆମର ବର୍ତ୍ତମାନ ଦେଖନ୍ତୁ ଭେଜ୍ ବିରିୟାନୀ ପଳେଇ ଆସିଛି। ତ ଏବେ ଆମେ ଖାଇବୁ, ତାପରେ ଘରକୁ ନା କ'ଣ? ଖାଇବା ପାଇଁ ଆସିଲୁ ନା? କିଏ?
କ୍ୟାମେରା ଧରିବା ପାଇଁ ଯୋଉ ଡାକି ନଥିଲ ନା, ତାକୁ ଦବନି, ତା ଯୋଉ ଇଏଟା ଭଡାଟା ଦବନି ତାକୁ ଖାଲି। ସେଥିପାଇଁ ଡାକିଦେଲୁ, ଟିକେ ବିରିୟାନୀ ଖାଇ ଦେଇକି ଯିବୁ ଆଉ ପଇସା ମାଗିବନି ବୋଲି ଆଉ।
କାହିଁ ତାକୁ ଚିଡ଼ଉଛ? ନହେଲେ ରାଗିକି ଖାଇବନି, ମୋର ଲସ୍ ହବ। ମୁଁ ଟିକେ ବିରିୟାନୀଟା ଟେଷ୍ଟ କରୁଛି।
କେମିତି
ବହୁତ ଟେଷ୍ଟ। ଠିକ୍ ଠାକ୍ ଅଛି, ଭଲ ଅଛି। ତ ଫାଇନାଲି ମୋର ଯେଉଁ ବର୍ଥଡେ ଥିଲା, ତ ସେଲିବ୍ରେଟ୍ ସରିଲା। ତ ଆସିଥିଲେ ଆମେ ତ ରେଷ୍ଟୁରାଣ୍ଟ ଦେଖିଥିଲେ, ତ ଖିଆପିଆ ବି ସରିଲା। ତ ହଁ, ବହୁତ ବଢ଼ିଆ ଖୁସି ଲାଗିଲା। ତ ସମସ୍ତେ ସେଲିବ୍ରେଟଟା କଲୁ, ପୁଣି ଅଲଗା ପ୍ରକାର ବି ହେଇଛି ଆମର ଆଜି। ତ ଆପଣ ଦେଖିଥିବେ ତ ଆମ ମାନେ ଫାୟାର ଷ୍ଟାଫ୍ କେମିତି ସେଲିବ୍ରେଟ୍ କରିଥିଲେ। ତ ଲାଗୁନି ଅଲଗା ଟାଇପ୍ର କଲା ଭଳିଆ ଜିନିଷଟା? ତ ନୂଆ ହେଇଥିଲା, ଯୋଉଟାକି କ'ଣ ଥିଲା, ଏ ଯୋଉ ପେଟିସ୍ କାଟିଦେଲେ।
ୟାକୁ ବି ଗୋଟେ ନୂଆ
କ୍ୟାମେରା ଧରିବା ପାଇଁ, କ୍ୟାମେରା ଧରିବା ପାଇଁ, ଆସିଲା ଲାଇଟ୍ ଧରିବା ପାଇଁ।
ଆସିଲା ବେଳକୁ ତାକୁ ଚିଡଉଛନ୍ତି।
ଲାଇଟ୍ ଧରିବା ପାଇଁ ନୁହଁ, ଲାଇଟ୍ ମୁଣ୍ଡିଆ ପାଇଁ।
ହଁ, ଯୋଉ ବାହାଘର ପରେ ଯୋଉଟା ଲାଇଟ୍ ଧରିକି।
ଇଏ କ୍ୟାମେରାମ୍ୟାନ ଯୋଉ ଦରକାର ପଡେ, ପ୍ଲିଜ ତାକୁ କଣ୍ଟାକ୍ଟ କରିବେ ନିହାତି ଯାଇକି।
ତ ଠିକ ଅଛି, ତ ବହୁତ ମଜା ହେଲା। ତ ଏବେ ଟାଇମ୍ ବି ଓଭର ହେଲାଣି, ତ ଏବେ ଆମେ ବାହାରିଲୁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହିଲୁ।
ନମସ୍କାର, ଜୟ ଜଗନ୍ନାଥ।